ବ୍ୟାସନଗର ପୌରାଞ୍ଚଳ ସହରର ଓ୍ବାର୍ଡ ନମ୍ବର ୫ର ରାସ୍ତାଘାଟର ଅନ୍ଧାର ସମସ୍ୟା ଏବେ ଦୀର୍ଘ ଦିନର ରହିଥିବା ପ୍ରତୀକ୍ଷାର ଅନ୍ତ ପରେ ଆଜି ୱାର୍ଡବାସୀଙ୍କୁ ଆଲୋକିତ କରିବାରେ ସହାୟକ ହେଲେ କାଉନସିଲର ଓ ପୌରାଧ୍ୟକ୍ଷ। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଓ୍ବାର୍ଡ ନମ୍ବର ୧, ୨, ୩, ୪, ୫କୁ ସଂଯୋଗ କରୁଥିବା ଧବଳଗିରିଠାରୁ ଫେରୋକ୍ରୋମ ପର୍ଯ୍ୟନ୍ତ ରାସ୍ତାଟି ଦୀର୍ଘଦିନ ହେବ ଅନ୍ଧକାର ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ପୌରାଧ୍ୟକ୍ଷ ଶ୍ରୀ ସୁବାସ ବଳ ଏବଂ କାଉନସିଲରମାନଙ୍କ ସହଯୋଗରେ ଆଜି ଏହି ଗ୍ରୀନଫିଲ୍ଡ ଲାଇଟ୍ ଦ୍ୱାରା ଅଞ୍ଚଳବାସୀ ଆଲୋକିତ ହୋଇପାରିଥିବାରୁ ଚେୟାରମ୍ୟାନ୍ ସୁବାସ ବଳ ଏବଂ ସମସ୍ତ କାଉନସିଲରଙ୍କୁ ସହରର ଜନସାଧାରଣମାନେ କୃତଜ୍ଞତା ଜ୍ଞାପନ କରିଥିଲେ।
ନା, ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର ଦିନ। ୫ ନମ୍ବର ୱାର୍ଡ଼ରେ ଲାଇଟ୍ର ଉଦ୍ଘାଟନର କାର୍ଯ୍ୟକ୍ରମ ଥିଲା। ଏ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ୫ ନମ୍ବର ୱାର୍ଡ଼ର କାଉନସିଲର ମୋନାଲିସା ସାହୁ ଉପସ୍ଥିତ ଥିଲେ, ଆଉ ତାଙ୍କର ପ୍ରତିନିଧି ଯୁବନେତା ପ୍ରଭାସ ସାହୁ ଥିଲେ ଏବଂ ପାଖରେ ୧ ନମ୍ବର କାଉନସିଲର ବିଜୟ କୁମାର ଜେନା ଥିଲେ ଏବଂ ୪ ନମ୍ବର କାଉନସିଲର ଖୁଣ୍ଟିଆ ବାବୁ ଥିଲେ ଏବଂ ଏଇ ୱାର୍ଡ଼ର ସମସ୍ତ ମା ଭଉଣୀମାନେ ଉପସ୍ଥିତ ଥିଲେ, ଯୁବକମାନେ ଥିଲେ, ଗୁରୁଜନମାନେ ଥିଲେ। ସମସ୍ତଙ୍କୁ ଆଜି ମୁଁ ନିଶ୍ଚିତ ଏଇ ଖୁସିର ଦିନରେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ବହୁତ ଦିନ ହେଲା ଅପେକ୍ଷା ଥିଲା ଯେ ଏଇ ରାସ୍ତାଟା ଓଏମ୍ସି ଛକରୁ ମଣି ଛକ ପର୍ଯ୍ୟନ୍ତ ଅନ୍ଧାର ହେଇଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ବି ଚୋରି ହେଉଥିଲା, ରାସ୍ତାଘାଟ ଠିକ୍ ନଥିବାରୁ ଗାଡ଼ିରେ ପଡ଼ିଯାଉଥିଲେ। ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଉଛି କାଉନସିଲର ତାଙ୍କ ପ୍ରତିନିଧି, ତାଙ୍କର ଚେଷ୍ଟାରେ, ତାଙ୍କ ପ୍ରଚେଷ୍ଟାରେ ଆଜି ୬୦ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଛି। ଖାଲି ଓଏମ୍ସି ଛକରୁ ମଣି ଛକ ନୁହଁ, ରାଧା ମନ୍ଦିର ଛକରୁ ରମ୍ପାସ ଗାଁ ପର୍ଯ୍ୟନ୍ତ ୬୦ରୁ ଉର୍ଦ୍ଧ୍ୱ ଲାଗିଛି। ମୁଁ ଅନୁରୋଧ କରିବି ସବୁ ୱାର୍ଡ଼ର କାଉନସିଲରକୁ ଏମିତି ପ୍ରଚେଷ୍ଟା ଚେଷ୍ଟା କରି ଲୋକଙ୍କ ସମସ୍ୟା ଦୂର କରନ୍ତୁ ଆଉ ୱାର୍ଡ଼କୁ ସରସୁନ୍ଦର କରନ୍ତୁ। ୱାର୍ଡ଼ ଯଦି ସରସୁନ୍ଦର ହେଲା, ନିଶ୍ଚିତ ଭାବେ ବ୍ୟାସନଗର ସରସୁନ୍ଦର ହେବ।
ଏହି ରାସ୍ତାଗୁଡ଼ିକରେ ପାଖାପାଖି ୮୦ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଥିବା କାଉନସିଲର ଶ୍ରୀମତୀ ମୋନାଲିସା ସାହୁ କହିଥିଲେ।
ନମସ୍କାର, ମୁଁ ମୋନାଲିସା ସାହୁ, ବ୍ୟାସନଗର ମ୍ୟୁନିସିପାଲିଟି ଓ୍ବାର୍ଡ ନମ୍ବର ୫ର କାଉନସିଲର। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ବହୁତ ଦିନର ଆମର ଲାଇଟ୍ ସମସ୍ୟା ଯାହା ବି ଥିଲା, ଆଜି ପୂରଣ ହେଇଛି। ଧନ୍ୟବାଦ ଜଣାଇବି ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରପର୍ସନକୁ, ତାଙ୍କ ସହଯୋଗରେ ଆମର କାମଟି ହେଇଛି। ୱାର୍ଡ଼ବାସୀ ନିଶ୍ଚିତ ତାଙ୍କ ଭଲ ପାଇବା, ତାଙ୍କର ଯେଉଁ ସପୋର୍ଟ ରହିଛି ଆମକୁ, ସେଇଟା ହିଁ ପ୍ରେରଣା ଦେଉଛି ଆମକୁ ଏସବୁ ତାଙ୍କ ପାଇଁ କାମ କରିବା ପାଇଁ। ଏଇ ଭଲ ପାଇବା, ଏ ଆଶୀର୍ବାଦ ସମସ୍ତ ୱାର୍ଡ଼ବାସୀଙ୍କର ମୋ ଉପରେ ଏମିତି ଥିଲେ ମୁଁ ଆଗାମୀ ଦିନରେ ଆହୁରି ଭଲ ଭଲ ଏମିତି ତାଙ୍କ ପାଇଁ କାମ କରିବା ପାଇଁ।
ଲାଇଟ୍ ଲାଗିଛି?
ଲାଗି ୬୦ରୁ ଉର୍ଦ୍ଧ୍ୱ ଲାଗିଛି। ଆମର ଓଏମ୍ସି ଛକରୁ ପୁରା ୫ ନମ୍ବର ୱାର୍ଡ଼ର ଯେଉଁ ରମ୍ପାସ ଗାଁ ଅଛି, ତାଙ୍କ ଭିତରୁ ପର୍ଯ୍ୟନ୍ତ ଲାଗିଛି।
ମୋ ନାଁ ବିଜୟ କୁମାର ଜେନା, ମୁଁ ୧ ନମ୍ବର ପାରିଷଦ। ଏଟା ଆମର ଧବଳଗିରି ଛକରୁ ଧବଳଗିରି ଛକ ପୁଞ୍ଜା ପ୍ଲସ୍ ରମ୍ପାସ ଛକ ପୁଞ୍ଜା, ଇଏ ବହୁତ ଦିନ ହେଲା, ପାଖାପାଖି ଆମ ମ୍ୟୁନିସିପାଲିଟି ହେଲା ଦିନଠୁ, କାରଣ ପାଖରେ ୪ ୫ଟା ସମୁଦାୟ ପୋଲ୍ ଥିଲା। କାରଣ ସବୁ ଟାଇମ୍ରେ ଅନ୍ଧାର। ଏଇଟା ମେନ୍ ରୋଡ଼, ଏଇଟା ପ୍ଲାଣ୍ଟରୁ ଧବଳି ଛକରୁ ଫେରକ୍ରମ ରାସ୍ତାଟା ପୁରା ପ୍ଲାଣ୍ଟ ରୋଡ଼ ପୁଞ୍ଜା। ଏଥିରେ ପାଖାପାଖି ୪ ୫ଟା ୱାର୍ଡ଼ ଏଥିରେ ରାତି ପାଇଲେ ଯିବା ଆସିବା, କିନ୍ତୁ ଏଠି ଅନ୍ଧାର ପୁରା ଥାଏ, ରାସ୍ତା ବି ଖରାପ, ଅନ୍ଧାର ଥାଏ। ଏ ଅନ୍ଧାର ପାଇଁ ଆଜି ଆଲୋକିତ ହେଇଛନ୍ତି ଆମ ଚେୟାରମ୍ୟାନ୍। 83 ମାନେ ୮୩ଟା ଲାଗିଛି ପୋଲ୍, ଯାହାଫଳରେ ଆମର ଆଜି ଆଲୋକିତ ହେଇଛି।